ବସେଇଲେ। ଦ୍ୱିତୀୟ ଷ୍ଟିକ୍ ଯୋଉଟା ପତଳା ଥିଲା, ଏଇଟାକୁ ବର୍ତ୍ତମାନ ତାକୁ କ'ଣ କରିବା? ଏଇ ଯୋଉ ଭାଙ୍ଗିଲେ, ଆମେ ଆକୁ ଭାଙ୍ଗିଦେଲେ, ଏ ଭାଙ୍ଗ ଭିତରେ ଅଠା ଦେବା। ଭଲସେ ଦେଖିଦିଅନ୍ତୁ, ଏଠି କିଛି କରିବା ଦରକାର, ଆପଣ ଦେଖିଦିଅନ୍ତୁ, ତାପରେ ସପୋର୍ଟ ଦେଖିଲେ।
ଟିକେ ଦେଖନ୍ତୁ।
ଆପଣ ଏଇଭଳିଆ ସେପ୍ରେ ସିଧା ରଖିକି କିଛି ସମୟ ତାକୁ ଧରିବେ, କିଛି ସମୟ ତାକୁ ଧରିବେ, କିଛି ସମୟ ଧରିଲେ ସେ ଲାଗିବ। ହେଇଗଲା, ଆପଣଙ୍କର ହାତ ପାଇଁ ଜିନିଷ ହେଇଗଲା। ଆକୁ ଛାଡ଼ିଦେବେ। ଆକୁ ଛାଡ଼ିଲେ ଇଏ ଏଇ ବେସ୍ରେ ରହିଲା, ଏମିତି ହେଇକି ରହିଲା। ଦ୍ୱିତୀୟଟା ଆପଣ କୋନ୍, ଆପଣଙ୍କ କୋନ୍ ପଟୁ ଆପଣ ଉପର ପଟୁ ଟିକେ ଧରନ୍ତୁ, ଉପର ପଟୁ ଏଇଟାକୁ ଟିକେ କାଟିଦେବେ, ଜଷ୍ଟ ଟିକେ। ତ ଆମେ କ'ଣ କରିଥିଲୁ? ଏ ଭିତରକୁ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ଗୋଟେ ଭିତରେ ପଶେଇବା। ତ ପଶେଇବା ପୂର୍ବରୁ କ'ଣ କରିବା ନା, ଗୋଡ଼ ରଖିବା ପାଇଁ ଦୁଇଟା ହୋଲ୍ କରିବା। ସେ ହୋଲ୍ କେଉଁଥିରେ କରିବା? ଆମର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପେନ୍, ଖରାପ ପେନ୍ ହେଲେ ବି ଚଳିବ, ତାକୁ ମୋଡ଼ିଦେଲେ ଟିକେ ହୋଲ୍ ହେଇଯିବ। ଟିକେ କଇଁଚିରେ ଟିକେ ସେ ବଡ଼ ହେଇଯାଇପାରେ। ତ ଏମିତି ହୋଲ୍ କରିଦେଲେ। ତ ହୋଲ୍ କଲା ପରେ ଆମେ କ'ଣ କରିବା? ଆ ଦେହରେ ଅଠା ଦେବା ଏ ସାଇଡ଼୍ରେ। ଅଠାରେ ଆକୁ ଆମେ ଆ ଭିତରେ ଜଷ୍ଟ ଛାଡ଼ିଦେଲେ, ପଶିଗଲା, ସେଇଟା ରହିଯିବ, କାମ କଲା। ଦ୍ୱିତୀୟରେ ଆମେ ଗୋଡ଼ ବନେଇବା। ଦେଖିବା ଆ ଭିତରୁ ଆପଣ ଯେଉଁ ତିନି ଚାରିଟା ବନେଇଥିବେ, ସବୁଠୁ ଷ୍ଟ୍ରଙ୍ଗ କେଉଁଟା ଅଛି, ଟାଣୁଆ ଟିକେ ଅଛି, ତାକୁ ଧରିବେ। ଗୋଟେରୁ କଣ ପଟୁ କାଟିବେ, କାରଣ ଷ୍ଟ୍ରଙ୍ଗଟା ଭିତରେ ଥିବ, ସାଇଡ଼ରେ ନଥିବ। କାଟିଲେ ଗୋଟେ ଆଭରେଜ ସାଇଜ୍, ଏଇ ସାଇଜ୍ ମାନେ ଆମକୁ ଆଟଲିଷ୍ଟ ଏତିକି ସାଇଜ୍ର ରଖିବା। ଗୋଟେ ସେମ୍ ସାଇଜ୍ର ଦୁଇଟା ଆମେ ଏଠି ବନେଇବା। ହେଇଗଲା। ତ ଦେଖନ୍ତୁ, ଏଠି ଅଧିକ କରିବାର କାରଣ ହେଉଛି ଏଇଆ ଯେ ବେଳେବେଳେ ସେ କେଉଁଠି ଅଠା ଖସିଯାଇଥିବ, କ'ଣ ହେଇଥିବ। ହେଇଗଲା, ଦୁଇଟା ହେଇଗଲା ଗୋଡ଼। ଗୋଡ଼କୁ ରଖିବା ପାଇଁ ଆମେ ଆଗ ଅଲରେଡ଼ି ହୋଲ୍ କରିଛୁ, ତା ଦେହରେ ଟିକେ ଅଠା ଦେଇଦେବା ଆଗୁଆ। ତାକୁ ସେଟିଂ କରିବା ପାଇଁ ଟିକିଏ ଭିତରକୁ ରଖିବା। ହେଇଗଲା ଗୋଡ଼। ଆଉ ଲଗେଇଲା ବେଳେ ଗୋଟା ଉପର ତଳ ହବ, ତାପରେ ଆମେ ଲାଷ୍ଟକୁ କାଟିଦେବା। ଟିକେ ବଡ଼ ରଖିଲେ କାଟିଦେବ। ଗୋଡ଼ ହେଇଗଲା। ବର୍ତ୍ତମାନ ଅଲରେଡ଼ି ଆମର ପ୍ରାୟ ଜିନିଷ ହେଇଗଲାଣି। ଦେଖନ୍ତୁ, କଥା କଥାରେ ସେଇଟା ମ୍ୟାଡ଼ାମ୍ କରିବା। ଏଇଟାକୁ ବର୍ତ୍ତମାନ କ'ଣ କରିବା ଆମେ? ଏଠି ଦେଖନ୍ତୁ, ଏମିତି କରିକି ଏଠି ଏଇଟା ରହିବନି, ଆମେ ଆ ଭିତରେ ପଶେଇଦେବା। ଅଲରେଡ଼ି ହେଇଗଲା, ତା ବେସ୍ ତିଆରି ହେଇଗଲା। ଇଏ ଜଷ୍ଟ 5 ମିନିଟ୍ ପରେ ଶୁଖି ଯାଇଥିବ। ଶୁଖିଲା ପରେ ଆମେ ଗୋଡ଼ଟାକୁ ରଖିବା କେମିତି? ହାତର ପୁରା ସିଧାରେ ଏମିତି ରଖିଲେ ହେଇଗଲା ନା ନାଇଁ? ମୋତେ କୁହନ୍ତୁ। ହେଲା ପରେ ବର୍ତ୍ତମାନ ଆ କାମ ହେଲା ପରେ ବେସିକ୍ରେ ଏମିତି ପେଟିରେ ଦୁଇଟା କାଟିଥିବେ ତା ତଳ ରଖିବା ପାଇଁ, ତାକୁ ଜଏଣ୍ଟ କରିଦେଲେ। ଏ ଦୁଇଟା ପେଟି, ଦୁଇଟା ପେଟି ଅଛି ଷ୍ଟ୍ରଙ୍ଗ ରଖିବା ପାଇଁ। ତାକୁ ଆମେ ଏ ଗୋଡ଼ର ସେଟିଂ ଅନୁସାରେ ଏ ତଳେ ଥୋଇବା ପାଇଁ ଯେତିକି ଜାଗା, ତାକୁ ପ୍ରଥମେ ସାଇଜ୍ କରିଦେବା, ଫୋଲ୍ଡ କରିଦେବା। ମ୍ୟାଡ଼ାମ୍, ଚିହ୍ନ ଦିଅନ୍ତୁ। ଫୋଲ୍ଡ କରନ୍ତୁ। ଏଇଟା ସେଟିଂ ହେଲା ପରେ ଛୋଟ ଗୁଳା କରିଦେବେ, ତା ମୁଣ୍ଡ ଉପରେ ଦେଇଦେବେ, ତା ଚୁଟି ହେଇଗଲା, ଖୋସା ହେଇଗଲା। ବର୍ତ୍ତମାନ ଆକୁ ଅଠା ଦିଅନ୍ତୁ।
ତ ଘର ବଂଶ ଲାଗିବାକୁ ପଡ଼ିବ। ବାପ, ପୁଅ, ଝିଅ ସବୁ ମିଶିକି ଲାଗିବାକୁ ପଡ଼ିବ। ତିନି ଜଣ ଲାଗିଛନ୍ତି ମାନେ ଘର ବଂଶ।
ଠିଆ ହେଲା। ହେଲା, ଏତିକି କରିଦେଲେ ଆଉ ଏଗୁଡ଼ା ସବୁ ତା ପର ଷ୍ଟେପ୍ରେ ଗଲେ ଆପଣ ମନେ ରଖିପାରିବେ। ଏତିକି ହେଇଯାଉ। ଏତିକି ହେଲା ପରେ ଦୁଇଟା ଜିନିଷ ଲାଗିବ। ଏଇଟା ତ ହେଇଗଲା। ଆମର ପ୍ଲେଟ୍ଟା କରିବା, କେମିତି କରିବା? ଆଉ ଗୋଟେ କହୁଥିଲି। ଜଷ୍ଟ ଏମିତି। ବର୍ତ୍ତମାନ ହାତକୁ ମୁଭମେଣ୍ଟ କରିବା। ଦେଖନ୍ତୁ, ହାତ ଭାଙ୍ଗିଲେ ଏଠୁ ଆମେ ହାତକୁ, ମୁଁ ଆପଣମାନଙ୍କୁ କହିବି ଯେ ନିଜର ଟିକେ କିଛି କିଛି କ୍ରିଏଟିଭିଟି ଦେବେ, ଯୋଉଟାକି ନିଜର, ଯେମିତିକି ହାତକୁ ଆମେ ରଖିଛୁ, ସେ ପ୍ଲେଟ୍ ଧରିଛି। ଆମେ ଚାହିଁଲେ ଏ ହାତକୁ ଏମିତି କରିକି, ଏମିତି କରିକି ତାକୁ ମୁଣ୍ଡରେ ବି ଟୋକେଇ ଧରିପାରିବା, ହଁ, ଲଗେଇ ପାରିବା। ତ ଏ ଟୋକେଇ କେମିତି ବନେଇବା? ଆପଣ ସେଣ୍ଟର ପର୍ଯ୍ୟନ୍ତ ଯିବେ, ଏଠି ଟିକେ ଅଠା ଲଗେଇବେ, ବାସ୍, ହେଇଗଲା ଟୋକେଇ। ବାସ୍, ଟିକେ ହେଲା ଗୋଟେ ଟୋକେଇ ହେଇଗଲା। ତ ସେ ଟୋକେଇକୁ ଆମେ ଚାହିଁଲେ ଏକ୍ସପେରିମେଣ୍ଟରେ ମୁଣ୍ଡରେ ବି ଥୋଇପାରିବା। ଥୋଇପାରିବା ନା ନାହିଁ? ହାତ କାଟିକି ଥୋଇପାରିବା। ହଁ, ସେ ହବ। ତାପରେ ଆମେ ହାତରେ ବି ରଖିପାରିବା, ଏନିଥିଙ୍ଗ ଜାଗାରେ କରିପାରିବା, ଯୋଉଟାକି ଆପଣଙ୍କ ପାଖରେ ଅଲରେଡ଼ି ଥୁଆ ହେଇଛି, ମାନେ ଆପଣ କରିବାରେ କିଛି ଅସୁବିଧା ହେବନି। କିନ୍ତୁ ଆପଣ ଏ ବେସିକ୍।